ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଛେଣ୍ଡିପଦା ଡାକବଙ୍ଗଳାରେ ବେଦାନ୍ତ କମ୍ପାନୀ ଓ ଗ୍ରାମବାସୀ ମଧ୍ୟରେ ହୋଇଥିବା ବୈଠକ ବିଫଳ। ବେଦାନ୍ତ ଲିମିଟେଡ଼ ଦ୍ୱାରା ରାଧିକାପୁର ପଶ୍ଚିମ କୋଇଲା ଖଣି ପାଇଁ ଜମି ଅଧିଗ୍ରହଣ ନିମନ୍ତେ ସାମାଜିକ ପ୍ରଭାବ ନିର୍ଧାରଣ ସର୍ବେକ୍ଷଣ କାର୍ଯ୍ୟ ଆରମ୍ଭ ପାଇଁ ଆଜି ଛେଣ୍ଡିପଦା ଡାକବଙ୍ଗଳାରେ ଏକ ତ୍ରିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଉପଜିଲ୍ଲାପାଳ, ତହସିଲଦାରଙ୍କ ସହ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହ ବେଦାନ୍ତ ଲିମିଟେଡ଼ର ସିଇଓଙ୍କ ସହ କମ୍ପାନୀ କର୍ତ୍ତୃପକ୍ଷ ଓ କ୍ଷତିଗ୍ରସ୍ତ ହେବାକୁ ଥିବା ବାଲିପଟା, ବରପଦା, ଝିଣ୍ଟିପାଳ, କୋଶଳା, କୁଶଳିକା, ନାଉପଦା ଓ ପୁଟଗାଡ଼ିଆ ଗାଁର ସଭାପତି ଏବଂ ସମ୍ପାଦକଗଣ ସାମିଲ ହୋଇଥିଲେ। ବେଦାନ୍ତ ଲିମିଟେଡ଼ ଦ୍ୱାରା ରାଧିକାପୁର ପଶ୍ଚିମ କୋଇଲା ଖଣି ପାଇଁ ଛେଣ୍ଡିପଦା ତହସିଲ ଅନ୍ତର୍ଗତ 8ଟି ଗାଁର ମୋଟ 1801.6048 ଏକର ଜମି ଅଧିଗ୍ରହଣ ହେବାର ରହିଛି। ହେଲେ ଆଜିର ବୈଠକରେ ଜମି ଅଧିଗ୍ରହଣ ହେବାକୁ ଥିବା 8ଟି ଗ୍ରାମର ପ୍ରତିନିଧିଗଣ ବେଦାନ୍ତ ଲିମିଟେଡ଼ର ମନମୁଖୀ କାର୍ଯ୍ୟକୁ ନେଇ ତୀବ୍ର ଅସନ୍ତୋଷ ଜାହିର କରିଥିଲେ। ବିନା ପଲ୍ଲୀ ସଭାରେ ଅଧିଗ୍ରହଣ ହେବାକୁ ଥିବା ଜମିରେ 4 ଜାହିର କରିବା ସହ କମ୍ପାନୀରେ 8 ଖଣ୍ଡ ଗାଁର କିଛି ବ୍ୟକ୍ତିଙ୍କୁ ନିଯୁକ୍ତି ଦେଇଥିବାକୁ ନେଇ ପ୍ରତିନିଧିଗଣ ତୀବ୍ର ଅସନ୍ତୋଷ ଜାହିର କରିଥିଲେ। ଫଳରେ କୋଇଲା ଖଣି ପାଇଁ ଜମି ଅଧିଗ୍ରହଣ ନିମନ୍ତେ ସାମାଜିକ ପ୍ରଭାବ ନିର୍ଦ୍ଧାରଣ ସର୍ବେକ୍ଷଣ କାର୍ଯ୍ୟ ପାଇଁ ଆଜିର ବୈଠକରେ ଯେଉଁ ଆଲୋଚନା ହେବାର ଥିଲା, ତାହା ହୋଇପାରିନଥିଲା। ଫଳରେ ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିନଥିବା ବେଳେ କ୍ଷତିଗ୍ରସ୍ତ ହେବାକୁ ଥିବା ଗ୍ରାମବାସୀଙ୍କ ସମସ୍ୟା ସମାଧାନ ନିମନ୍ତେ କୌଣସି ପଦକ୍ଷେପ ନ ନିଆଗଲେ ବିରୋଧ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି କ୍ଷତିଗ୍ରସ୍ତ ହେବାକୁ ଥିବା ଗାଁର ପ୍ରତିନିଧିଗଣ। ଛେଣ୍ଡିପଦାରୁ ସିପୁନ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।